ଆଗକୁ ଆସୁଛି ମହାମାରୀ, ପୋକ ମାଛି ପରି ମରିବେ ଲୋକ। ସଂସାର ଭିତରେ ଗୋଟିଏ କଥା, ଯାହାକୁ ପଚାର ସିଏ କହୁଛନ୍ତି ସମୟ ଆଉ ଭଲ ନାହିଁ। ଏବେ ତ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଖରା ହେଉଛି। ମହାପୁରୁଷ ଲେଖିଥିଲେ, ଦିବସେ ଉଦିତ ହୋଇବ ତରା, ପ୍ରଚଣ୍ଡ ହୋଇବ ରବିର ଖରା। ମହାପୁରୁଷ ଲେଖିଛନ୍ତି, ଲାଗିବ ମହାସମର ଦେଶ ଦେଶ ମଧ୍ୟରେ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥିବୀ ହୋଇଯିବ ନାରଖାର। ମହାପୁରୁଷ ଯାଇ ଫୁଲ ମାଳିକାରେ ମଧ୍ୟ ଲେଖିଛନ୍ତି, ଭୈରବୀ ଡାକ ଦେବ, ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ। ମହାପୁରୁଷ କହିଥିଲେ, ବଳଦ ସମାନ ମଣିଷ ହୋଇ ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ ଜାତକ ପକ୍ଷୀକୁ ହଣ୍ଡି। ଆସିଲା କରୋନା ରୋଗ, ହେଲେ ଆପଣ ଏବେ ନ୍ୟୁଜରେ ଦେଖୁଥିବେ ଆଗକୁ ଆସୁଛି ଭୟଙ୍କର ମହାମାରୀ, ଯାହାକି କରୋନା ଠାରୁ ମଧ୍ୟ 100 ଗୁଣ ଖତରନାକ। ଏକାଥରକେ ହଜାର ହଜାର ମୁଣ୍ଡ ଯିବ, ଲୋକମାନେ ପୋକ ମାଛି ପରି ମରିଯିବେ। ମହାପୁରୁଷ କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ଗୁପତେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୋଥି ପୁରାଣରେ ହୋଇଛି ଲେଖା, ଆସୁଛି ଭୟଙ୍କର ରୋଗ। କାହିଁକି ନା ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀଙ୍କୁ ଗୁପତେ ନାଶିବ। ପିଶାଚୀ ରୂପରେ ଆସୁଥିବା ବ୍ୟାଧିକୁ ଦମନ କରିବାକୁ ହେଲେ ଭଗବାନଙ୍କୁ ସ୍ମରଣ କରନ୍ତୁ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆସୁଥିବା ମହାମାରୀକୁ ଜଗତରୁ ରକ୍ଷା କରନ୍ତୁ, କାହିଁକି ନା ଆଗକୁ ଆସୁଛି ଭୟଙ୍କର ମହାମାରୀ। ଏନେଇ ଟିଭି, ମିଡିଆ, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଶୁଣୁଥିବେ। ଅନେକ ଲୋକ ମଧ୍ୟ ବିଦେଶରେ ମୃତ୍ୟୁବରଣ କଲେଣି।